ପାକିସ୍ତାନକୁ ହରାଇ ଖୁସିରେ ନାଚିଲେ ଆଫଗାନି ଖେଳାଳି ଏବଂ ଶୋଚନୀୟ ଭାବରେ ହାରିବା ପରେ ମନ ଦୁଃଖ କଲେ ବାବର ଆଜମ। ଦର୍ଶକ ବନ୍ଧୁ, ଗତକାଲି ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଆଫଗାନିସ୍ତାନ ଟିମ୍ ପାକିସ୍ତାନଠାରୁ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଛି ଏବଂ ଏହି ମ୍ୟାଚ୍କୁ ଜିତିବା ପରେ ଆଫଗାନିସ୍ତାନ କ୍ୟାମ୍ପରେ ଖୁସିର ଲହରୀ ଖେଳିଯାଇଛି। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, କିନ୍ତୁ ଆଫଗାନି ସ୍ପିନରଙ୍କ ଶାନଦାର ବୋଲିଂ ସାମ୍ନାରେ ପାକିସ୍ତାନ ଟିମ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଆଫଗାନିସ୍ତାନ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଥିବା ନୁର ଅହମ୍ମଦ ଶାନଦାର ବୋଲିଂ କରି ତିନୋଟି ୱିକେଟ୍ ଚଟକାଇଥିଲେ ଏବଂ ତାଙ୍କ ସହ ବାକି ସମସ୍ତ ବୋଲର୍ସ ମଧ୍ୟ ଚମତ୍କାର ବୋଲିଂ କରି ପାକିସ୍ତାନ ଟିମ୍କୁ ବଡ଼ ସ୍କୋର କରିବାରୁ ରୋକିଥିଲେ। ପାକିସ୍ତାନ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ଅବଦୁଲ୍ଲା ଶଫିକ 58 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ଅଧିନାୟକ ବାବର ଆଜମ ମଧ୍ୟ 74 ରନ୍ର ଶାନଦାର ପାରି ଖେଳି ଦଳକୁ 282 ରନ୍ ଯାଏ ପହଞ୍ଚାଇଥିଲେ। 283 ରନ୍କୁ ଚେସ୍ କରିବା ଆଫଗାନିସ୍ତାନ ପାଇଁ ସହଜ ରହିନଥିଲା, କିନ୍ତୁ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ 130 ରନ୍ର ଓପନିଂ ପାର୍ଟନରସିପ୍ କରି ମ୍ୟାଚ୍ରେ ଟିମ୍କୁ ଆଗୁଆ କରାଇଥିଲେ। ଆଫଗାନିସ୍ତାନର ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ଶାନଦାର ଅର୍ଦ୍ଧଶତକ ଲଗାଇ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ, କିନ୍ତୁ ଏହାପରେ ଦଳର ଅଧିନାୟକ 77 ରନ୍ର not out ପାରି ଖେଳି ଆଫଗାନିସ୍ତାନକୁ ବିଜୟ ପ୍ରଦାନ କରାଇଥିଲେ। ଆଫଗାନିସ୍ତାନ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବରେ ନିଜର ଦବଦବା ରଖିଥିଲା ଏବଂ ପାକିସ୍ତାନଠାରୁ ତାର ପ୍ରଥମ ବିଜୟ ହାସିଲ କରିବା ପରେ ଦଳର ସମସ୍ତ ଖେଳାଳି ବହୁତ ଖୁସି ନଜର ଆସିଥିଲେ।